With the Orissa High Court ruling that the recommendations of the High Powered Committee on school fee reduction should be accepted, all eyes are on the Odisha government. This is what School and Mass Education Minister Samir Das said regarding implementation of the proposed fee structure of private schools as directed by the High Court.
ମାନ୍ୟବର ହାଇକୋର୍ଟଙ୍କର ରାୟ ଗଣମାଧ୍ୟମ ପ୍ରକାଶ ପାଇଥିବା ଗଣମାଧ୍ୟମରେ ଆସିଛି। ତାର ବିସ୍ତୃତ ଭାବରେ ଡିପାର୍ଟମେଣ୍ଟରେ ପହଞ୍ଚିନି। କ'ଣ ମାନ୍ୟବର ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି, କ'ଣ ରାଜ୍ୟ ସରକାରଙ୍କ ପାଇଁ କ'ଣ ତାଙ୍କର ଅଛି ପରାମର୍ଶ ଅଛି, ତେଣୁ ତାକୁ ଆସିଲା ପରେ ଡିଟେଲ୍ ଦେଖିଲା ପରେ ସେ ସମ୍ପର୍କରେ ଯାହା ମନ୍ତବ୍ୟ ଦେବା ଠିକ୍ ହେବ। ଗତକାଲି ଆପଣଙ୍କର ହାଇକୋର୍ଟ ରାୟ ପ୍ରକାଶ ପାଇଛି। ଆଜି ଯାହା ଗଣମାଧ୍ୟମ ମାଧ୍ୟମରେ ଏକଥା କେବଳ ଆମ ନଜରକୁ ଆସିଛି। ତେଣୁ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ଆସିକରି ପହଞ୍ଚିଲା ପରେ, ବିଭାଗରେ ପହଞ୍ଚିଲା ପରେ ବିଭାଗ ଏ ସମ୍ପର୍କରେ ତର୍ଜମା କରି କ'ଣ କରାଯାଇପାରିବ, କ'ଣ ମାନ୍ୟବର ଉଚ୍ଚ ନ୍ୟାୟାଳୟ କ'ଣ କହିଛନ୍ତି ଏବଂ କ'ଣ ପରାମର୍ଶ ଦେଇଛନ୍ତି, ତାକୁ ଦେଖିବା ପରେ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନିଆଯିବା କଥା ନିଆଯିବ।
Bureau Report, OTV News.